Hello student, this is Saroj. ଚାଲ ଆମେ ଆଜି ଫିର୍ ସେ ପଢ଼ମା ପ୍ରଥମ ଅଧ୍ୟାୟ ମ୍ୟାଟ୍ରିକ୍ ମ୍ୟାଥ୍ ଅପସାରଣ ପ୍ରଣାଳୀ। ଆଗରୁ ଆମେ ପଢ଼ିଥିଲା ପ୍ରତିକଳ୍ପନ ପ୍ରଣାଳୀ, ଆଜି ଆମେ ପଢ଼ମା ଅପସାରଣ ପ୍ରଣାଳୀ। ତ ଟାଇମ୍ର ସୁବିଧା ଦୃଷ୍ଟିରୁ ମୁଇଁ ଏକ୍ଜାମ୍ପଲ୍ଟା ପହିଲା ଇନ ଲେଖିକରି ରଖିଛେଁ ବ୍ଲାକ୍ ବୋର୍ଡ଼ରେ। ତ ଇନ କହିଛେ ଯେ ଅପସାରଣ ପ୍ରଣାଳୀରେ ସମାଧାନ କର 3x plus 9y equal to 11 O 6x plus 3y equal to 7। ଦୁଇଟା ଇକ୍ୱେସନ୍ ଆମକେ ଦିଆହେଇଛେ। ଇଟା ଆମେ ଦେଖମା ଅପସାରଣ ପ୍ରଣାଳୀରେ କେନ୍ତାରି ସମାଧାନ କର୍ମା। ତ ଇନ ଆମକେ ଦୁଇଟା ଇକ୍ୱେସନ୍କେ ପହିଲା ଦେଖୁଁ ନେମା। ପହିଲାଟା ହେଲା 3x plus 9y equal to ହେଲା 11, ଇକ୍ୱେସନ୍ ହେଲା 1। ସେକେଣ୍ଡ ଇକ୍ୱେସନ୍ କାଣା? 6x plus 3y equal to ହେଲା କେତେ? 7, ଇକ୍ୱେସନ୍ ହେଲା 2। ତ ଅପସାରଣ ପ୍ରଣାଳୀରେ ସମାଧାନ କରବାର୍ ଲାଗି ହେଲେ ଆମକେ ପହିଲା ଇ ୱାଇ ଘରଟାକେ ସମାନ କରବାର୍କେ ପଡ଼ବା। ଇନ 9 ଅଛେ, ଇନ 3 ଅଛେ, ଇ ଦୁଇଟାକେ କେନ୍ତା କଲେ ଆମେ ଦୁହି ଜାଗାଟା ସମାନ ରଖିଦେମା। ତ ସେଥିର୍ଲାଗି ଆମକେ କିଛି ଇକ୍ୱେସନ୍ 1ରେ କିଛି ଗୋଟେ ଅଙ୍କ ଗୁଣନ କରା ପଡ଼ବା, ଆଉ ଗୋଟେ କିଛି ଅଙ୍କ ଇକ୍ୱେସନ୍ 2ରେ ଗୁଣନ କରା ପଡ଼ବା, ଯେନ୍ତାକି ଦୁଇଥିର ଭ୍ୟାଲୁ ସମାନ ହେବା, ୱାଇର ସହଗଟା ସମାନ ହେଇଯିବା। ଇନ ଇକ୍ୱେସନ୍ 1ର ୱାଇର ସହଗ ଯେତେ ହେବା, ଇକ୍ୱେସନ୍ 2ର ବି ୱାଇର ସହଗ ସେତେ ହେବା। ବୁଝି ହଉଛି ତ? ଇନ ଯେ 9 ଅଛେ ଆଉ ଇନ 3 ଅଛେ, ତ କେନ୍ତା କରି ହେବା? ଦେଖ, ଗୋଟେ ଇଥିଲାଗି ଆଉ ଗୋଟେ ଉପାୟ ଅଛି ଆମକେ। 3 ଆଉ 9ର ଲସାଗୁ ଯଦି ନେବ, ର ଲସାଗୁ ନେବ ବେଲେ ବି ସମାନ ହେଇଯିବା। ଲସାଗୁକେ ଆମେ ନେମା, ସେଟା ଲସାଗୁ ବନେଇଦେମା, ଠିକ୍ ଅଛେ। ତ 3 ଆଉ 9ର ଲସାଗୁ କେତେ? ଲସାଗୁ ଆଗରୁ ପଢ଼ିଯାଅ କେନ୍ତା କରି କରସୁଁ। 3 ଏକେ 3, 3 ତିରି 9। ତ 3 ଆଉ 9ର ଲସାଗୁ କେତେ ହେଲା? 3 ଇଣ୍ଟୁ 1 ଇଣ୍ଟୁ 3, ତାର ଅର୍ଥ ହେଲା 9। ମାନେ ଦୁହି ଜାଗାକେ 9 ବନାମା। ଇନ ତ 9 ଅଲରେଡ଼ି ଅଛେ, ଇନକେ ଆମେ 9 ବନାମା। ସେ ଇକ୍ୱେସନ୍ 2ର ୱାଇର ସହଗକେ 9 ବନାମା। ଯେହେତୁ ଆମକେ ଦୁଇ ଜାଗାରେ 9 ବନାବାର ଅଛି, ଯଦି ଗୁଟେ ନ ଅଲରେଡ଼ି 9 ଅଛି ବେଲେ ଆର୍ କାଁ କର୍ମା? ଏଥିରେ କେତେ ଗୁଣଲେ 9ଟା 9 ରହିବା? 1 ଗୁଣଲେ ଅବଭିୟସଲି। ତ ଇକ୍ୱେସନ୍ 1ରେ ଆମେ 1 ଗୁଣମା, ଯେନ୍ତାର ଦ୍ୱାରା କି ଇନ ୱାଇର ସହଗ 9 ଅଛେ, 9 ଏକେ 9 ରହିଯିବା। ଇକ୍ୱେସନ୍ 2ରେ କେତେ ଗୁଣନ କଲେ 9 ପାଇମା ଆମେ? 3 ଅଛେ, 3ରେ କେତେ ଗୁଣଲେ 9 ପାଇମା? 3ରେ 3 ଗୁଣଲେ 9 ପାଇମା। ବୁଝି ହଉଛେ? ତ ସେଥିର୍ଲାଗି ଆମେ ଇକ୍ୱେସନ୍ 2ରେ 3 ଗୁଣନ କର୍ମା। ତ ଏବେ ଆମେ ଯିମା ନେକ୍ସଟ ଷ୍ଟେପ୍କେ। ତ ଇକ୍ୱେସନ୍ 1, ସରି, ଟିକେ ଲେଖାଟା ମୋର ଅଭ୍ୟାସ ନାଇଁନ ଅନେକ ଦିନ। ଇକ୍ୱେସନ୍ 1 ଇଣ୍ଟୁ କେତେ ଗୁଣନ କର୍ମା ବୋଲିଥିଲା? 1 ନମ୍ବର ଇକ୍ୱେସନ୍ରେ 1 ଗୁଣନ କରବାର ଅଛି। ତ 1 ଗୁଣଲେ କାଣା ପରିବର୍ତ୍ତନ ହେବା କେଁ? ଯେନ୍ତାକି ସେଟା ରହେବା ନି କିଛି ହୁଏ। 3x plus 9y equal to 11। 1 ଗୁଣଲେ ଯେତେକେ ସେତେ, 1ରେ ଯାହାକେ ବି ଗୁଣନ କର୍ମା ସେଟାକେ ସେଟା ଆସି। ତ ସେତେକେ ସେତେ ଆମେ ଉତରେ ଦେଲା, ଠିକ୍ ଅଛି। ଇହାଦେ ଇକ୍ୱେସନ୍ 2କେ ଆମେ ଯିମା। ଇକ୍ୱେସନ୍ 2 ଇଣ୍ଟୁ କେତେ ଗୁଣନ କରବାର ଅଛି ଆମକେ? 3 ଗୁଣନ କରବାର ଅଛି 9 ପାଇବାର ଲାଗି ହେଲା। ୱାଇ ଜାଗାରେ ଆମେ 3 ଅଛି, ଏଟାକେ 9 କରବାର ଅଛି ବେଲେ କେତେ ଗୁଣମା କି? 3 ଗୁଣମା। ତ 3 ଗୁଣମା ମାନେ କାଣା? ଇକ୍ୱେସନ୍ ଯାକରେ ଗୁଣମା, ସବୁଥିରେ ଗୁଣମା ତାର, ତ ଖାଲି ଇ ଜାଗାରେ ନାଇଁ। ତ ପହଲା ଅଛି 6x, 6xରେ 3 ଗୁଣଲେ କେତେ ହେବା? 6 ଆଉ 3, 6 ତିରି କେତେ x ହେଲା? 18x। ପ୍ଲସ୍ ଇନ ଦେଖ, 3 ତିରି 9y equal to 7 ତିରି କେତେ? ଇକ୍ୱାଲ୍ ପରେ 7 ଅଛି, 7 ଇଣ୍ଟୁ 3 ଗୁଣନ କଲା, ଆମେ ନେକ୍ସଟ ଇକ୍ୱେସନ୍ଟା ପାଇଗଲା। ତ ଇଥିରେ ତାପରେ ଆମେ କାଁ କର୍ମା? ଅପସାରଣ ମାନେ ଗୁଟେକେ ଖସରାବାର ଅଛି, ଖସରେଇ ଦେମା, ଅଲଗେଇ ଦେମା, ଅପସାରିତ କରିଦେମା, ହଟେଇ ଦେମା। ତ କେନ୍ତାରେ ହଟାମା? ଇକ୍ୱେସନ୍ 1ରୁ ଆମେ ଇକ୍ୱେସନ୍ 2କେ ଯଦି ବିଯୋଗ କର୍ମା, ଇନ ବି 9y ଅଛେ, ଇନ ବି 9y ଅଛେ। 9yରୁ 9y କାଟିଦେଲେ ଉଡ଼ିଯିବା ୱାଇଟା ପୁରା ପୁରା। ତ ସେଥିର୍ଲାଗି ଆମେ ଇନ କର୍ମା କାଣା? ବିୟୋଗ କଲେ। କାଣା କଲେ? ବିୟୋଗ କଲେ। ବିୟୋଗ କଲେ କାଣା ହେବା? ତଲର ଚିହ୍ନା ବଦଲାମା। ବିୟୋଗ କଲେ ସେକେଣ୍ଡ ଇକ୍ୱେସନ୍ର ଚିହ୍ନା ସବୁ ବଦଲେଇ ଦେମା। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। 18xର ଚିହ୍ନା ତାର ଆଗରୁ କିଛି ନାଇନ ମାନେ କାଣା ଧରସୁଁ? କିଛି ଚିହ୍ନା ନି ଥିଲେ ଓବିୟସଲି ପ୍ଲସ୍ ଧରସୁଁ। ତ ପ୍ଲସ୍ ବେଲେ ଚିହ୍ନା ଇହାଦେ କାଣା ହେଇଯିବା? ମାଇନସ୍ ହେଇଯିବା। ଇନ ଅଲରେଡ଼ି ପ୍ଲସ୍ ଦିଶୁଛେ, କାଣା ହେଇଯିବା ଚିହ୍ନା? ମାଇନସ୍ ହେଇଯିବା। 21ର ଚିହ୍ନା କାଣା ହେଇଯିବା? ମାଇନସ୍ ହେଇଯିବା, ଠିକ୍ ଅଛେ। ତ ଇହାଦେ 3x minus 18x, ଦେଖ ହିସାବ କର, 3x minus 18x ତ କେତେ ହେବା? 3 ମାଇନସ୍ 18, x କେ x ଅଛେ, 3ରୁ 18 ଗଲେ କେତେ ହେବା? 3ରୁ 18 ନିଜେ ଉଲ୍ଟା କାଟମା, 18ରୁ 3 ଗଲେ କେତେ? 15।
କିନ୍ତୁ ଉଲ୍ଟା କାଟି 18 ଚିହ୍ନା ବଡ଼, 18 ବଡ଼ ଯେହେତୁ 18 ଚିହ୍ନା ମାଇନସ୍ ହେ ବେଲେ ଆମେ ଇନ ଦେମା ଚିହ୍ନା ମାଇନସ୍, ମାଇନସ୍ 15x। ଇନ କେତେ ଲେଖମା? Minus 15x। 9y plus 9y minus କଟିଗଲା, ଯେତ୍କି ପ୍ଲସ୍ ହେତ୍କି ମାଇନସ୍ କଟିଗଲା ସମାନଟା। ତ ଇଆଡ଼େ କେତେ ଅଛେ? 11 ମାଇନସ୍ 21, 11 ମାଇନସ୍ 21, 11ରୁ 21 ଯିବା କେ ନିଜେ ଉଲ୍ଟା କାଟମା ବେଲେ ମାଇନସ୍ ଚିହ୍ନା ଦେମା। 21ରୁ 11 କାଟିଦେଲେ କେତେ ହେଲା ହିସାବ କରୁଁ, କେତେ ହେବା? 10। ତ ହେଲା କେତେ ଏଇଟା? ମାଇନସ୍ 10। ଇମ୍ପ୍ଲାଇ that minus minus ଦୁଇ ଆଡ଼ୁ ଚିହ୍ନାକେ ପହଲା ଛାଡ଼ିଦେମା, 15x equal to ହେଲା କେତେ? 10। Imply that x equal to କେତେ ହେଲା? 10 କେ 10, 15 ଇନ ଗୁଣି ହେଇଛେ, ସିଆଡ଼କେ ନେଇଯିମା ରାଇଟ୍ ସାଇଡ଼୍, କାଣା ହେବା? 15 ଡିଭାଇଡ଼ ହେବା, ଇଆଡ଼େ ଇଣ୍ଟୁ ଅଛେ ସିଆଡ଼େ ଡିଭାଇଡ଼, ଇଆଡ଼େ ଗୁଣନ ବେଲେ ସିଆଡ଼େ ହରଣ। 10 ଆଉ 15 କେନ୍ ଖେନ୍ଦାରେ ଛିଡ଼ବା? 5 ଖେନ୍ଦାରେ ଦୁଇଟା ଛିଡ଼ି ପାରବା କି ନି? 5 ଦୁଣେ 10, 5 ତିରି 15। ତ x ର ମୂଲ୍ୟ କେତେ ପାଇଲା? 2 ବିଭକ୍ତକ 3। ତ x ର ମୂଲ୍ୟ ଆମେ ଇନ ପାଇଗଲା। X ର ମୂଲ୍ୟ ପାଇଲା ପରେ ଯେକୌଣସି ବି ଗୋଟେ ଆମେ ଇକ୍ୱେସନ୍ରେ ଯଦି x ର ମୂଲ୍ୟକେ ପ୍ରୟୋଗ କର୍ମା, ତାହେଲେ ଆମେ ନେକ୍ସଟ ମୂଲ୍ୟଟା ପାଇଯିମା। ତାହେଲେ ଦେଖୁଁ, x ର ମୂଲ୍ୟକେ କେନ୍ ଇକ୍ୱେସନ୍ ତୁମକେ ସହଜ ଲାଗୁଛେ ସେଥିରେ ପ୍ରୟୋଗ କରବ, ଦେଖିଦିଅ, ଯେନ୍ଟା ବି ତମର ଇଚ୍ଛା। ମନେ କର ଇକ୍ୱେସନ୍ 1ରେ ହିଁ ଆମେ ପ୍ରୟୋଗ କର୍ମା। ତ ଇନ ଲେଖମା ଆମେ x ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଠିକ୍ ଅଛି। ଇକ୍ୱେସନ୍ 1କେ ଆମେ ଲେଖିଦଉଁ ଫିର୍ 3x plus 9y equal to 11, imply that 3 K 3 into x ବେଲେ କେତେ ଜାନିଛୁ ଆମେ? X ବେଲେ ଏଇଟା ମୂଲ୍ୟ ପାଇଛୁଁ କି ନି? 2 by 3, x ବେଲେ ହେଲା 2 by 3 ପାଇସାରିଛୁଁ, ପ୍ଲସ୍ 9y K 9y equal to 11। ଇଟା କାଣା ହେଲା ଦେଖ, 3 ଆଉ 3 କାଣା ହେଇଯିବା? କଟିଯିବା। ଇନ ସାମ୍ନା ସାମ୍ନି ଗୁଣନ ମାନେ ଏଇଟା ଉପରଟା ଧରାଯାଏସି ଆଉ ଏଇଟା ତଲଟା, ତଲ ଉପର ସମାନ ଅଙ୍କ ଥିଲେ କାଟି ଦେସୁଁ ଆମେ। ତ ରହେଲା କେତେ? 2 ରହେଲା ଖାଲି ଇନ, ପ୍ଲସ୍ 9y equal to ହେଲା କେତେ? 11। ଇହାଦେ କାଁ କର୍ମା ଆମେ? ଖାଲି 9y କେ ରଖମା, ସମାନ 11 କେ 11 ଅଛେ, 2 ଇଆଡ଼ୁ ଛାଡ଼ିଦେଲା ସିଆଡ଼େ ନେମା, କାଣା ହେବା? ପ୍ଲସ୍ 2ଟା ସିଆଡ଼େ ଗଲେ ମାଇନସ୍ 2, 11ରୁ 2 ଗଲେ କେତେ? 9। 9y କେ 9, ଖାଲି y କେ କେତେ ହେବା? ଇହାଦେ ସହଜ ହେ, ସମସ୍ତେ ଜାନିପାରବାର କଥା। 9 ବାଇ 9, 9 ଇନ ଗୁଣନ ହେଇଛେ, ସିଆଡ଼େ ଗଲେ ହରଣ ହେଇଯିବା। 9 ବାଇ 9 କେତେ ହେଲା? 9 ବାଇ 9 ବେଲେ 9 ଏକେ 9, 1। ଅତଏବ ଜାନଲା x ର y ର ସମାଧାନ ପାଇଗଲା। ତ x ଓ y ର ସମାଧାନ କେତେ କେତେ? ପହଲାଟା x ର ସମାଧାନ କେତେ ଥିଲା? 2 ବାଇ 3 ଓ 1 ଆନ୍ସର୍। ତ ସହଜେ ଲାଗଲା, ବୁଝି ହେଲା। ଦେଖ, ଆର୍ ଥରେ ରିଭାଇଜ୍ କରିଦଉଁ। ଏଇ ଦୁଇଟା ଇକ୍ୱେସନ୍ ଆମକେ ଦିଆ ହେଇଥିବା, ତ ଦୁହି ଇକ୍ୱେସନ୍ର y ଘରକେ ଆମେ ସମାନ କର୍ମା, y ଘରର ଅଙ୍କକେ। Y ଘରେ ଇନ 9 ଅଛେ, ଇନ 3 ଅଛେ, 3 ଆର୍ 9ର ଲସାଗୁ କରିଦେଲା, କେତେ ହେଲା? 9। ଅତଏବ ଆମେ କେତେ ବନାମା ଦୁଇ ଜାଗାରେ କେନ୍ତାରି ଜାନମା? ଲସାଗୁ ଦ୍ୱାରା ଜାନମା। 9 ବନାମା ଦୁଇ ଜାଗାକେ। ଦୁଇ ଜାଗାକେ 9 ବନାବାର ଲାଗି ହେଲେ ପହଲା ଘରେ କେତେ ଗୁଣମା? ଇକ୍ୱେସନ୍ 1ରେ 9 ଅଛେ ଅଲରେଡ଼ି ବେଲେ ଆଉ କିଛି ଗୁଣନ ନାଇଁ ଲାଗେନ, ମାନେ 1 ଗୁଣମା। ତ ଇକ୍ୱେସନ୍ 1 ଇଣ୍ଟୁ 1, 1 ଗୁଣଲେ ଯେନ୍ତାକେ ସେନ୍ତା ଉତରେ ଦେସୁଁ, ଯେହେତୁ 1 ଗୁଣଲେ କିଛି ଫରକ ପଡ଼େନି। ସେକେଣ୍ଡ ଇକ୍ୱେସନ୍କେ କାଁ କଲା? ସେକେଣ୍ଡ ଇକ୍ୱେସନ୍ର y ଘରେ 3 ଅଛେ, ଆମେ y ଘରକେ ଖାଲି ଧ୍ୟାନ ଦେମା, x ଘରେ ଯେତେ ଥାଉ ଏଇଟାକେ ଧ୍ୟାନ ଦେବାର ନାଇଁ ନା, ଆମକେ y କେ ଉଡ଼େଇ ଦେବାର ଅଛି ଇନୁ। ତ ସେଥିଲାଗି y ଘରକେ ଖାଲି ଧ୍ୟାନ ଦେମା, ଠିକ୍ ଅଛେ। ତ 3 ଅଛେ ବେଲେ 3କେ ଆମେ ବନାବାର ଅଛେ 9। 3କେ 9 ବନାବାର ଲାଗି ହେଲେ କେତେ ଗୁଣନ କର୍ମା? 3 ତିରି 9, ଅତଏବ 3 ଗୁଣନ କର୍ମା। ଅତଏବ 3 ଗୁଣନ କଲେ କାଣା ହେବା? ଇକ୍ୱେସନ୍ 2 ଇଣ୍ଟୁ 3, ମାନେ ଇକ୍ୱେସନ୍ 2ରେ 3 ଗୁଣୁଛେ, ମାନେ ଇକ୍ୱେସନ୍ ଯାକରରେ ଗୁଣମା 3। ପହେଲାରୁ ଷ୍ଟାର୍ଟ କର୍ମା, 6 ଇଣ୍ଟୁ 3, 6 ତିରି 18 x, 3 ତିରି 9y ସମାନ 7 ତିରି 21 ହେଲା। ତାପରେ ଇନ ଧ୍ୟାନ ଦେମା, ଦୁହିତିର୍ ଚିହ୍ନା ଯଦି ପ୍ଲସ୍ ଅଛେ ତ ଦୁଇଟାକେ କାଟବାର୍ ଲାଗି ହେଲେ କାଣା କରା ପଡ଼ବା? ଗୁଟେକେ ମାଇନସ୍ କରା ପଡ଼ବା। ସେଥିର୍ଲାଗି ଆମକେ ଇନ ବିଯୋଗ କଲେ ବୋଲି ଲେଖମା। ଯଦି ନ ଅଲରେଡ଼ି ଗୁଟେ ପ୍ଲସ୍ ବେଲେ ଆରଟା ମାଇନସ୍ ଥିତା, ବିଯୋଗ କଲେ ନି ଲେଖୁନ ଆମେ, ସେ ଜାଗାରେ କର୍ମା ଯୋଗ କଲେ। କାଣା କଲେ କର୍ତା? ଯୋଗ କଲେ। ଅଲଗା ଅଲଗା ଚିହ୍ନା ଥିଲେ ସିଧା ସିଧା କଟିଯିବା। ଆମକେ ଇନ ବିଯୋଗ ଚିହ୍ନ ଆନବାର୍ ଲାଗି ଇନ ବିଯୋଗ କଲେ ଲେଖମା। ବିଯୋଗ କଲେ କାଁ ହେସି? ମାଇନସ୍ ହେଇଯିବେ ସବୁ। ମାନେ ଯଦି ମାଇନସ୍ ଥିତା ବେଲେ ପ୍ଲସ୍ ହେଇଯିଥିତା ଇନ ଚିହ୍ନା ମାନେ। ତ ସବୁଥିରେ ପ୍ଲସ୍ ଅଛେ ବୋଲି ସବୁଥିରେ ଚିହ୍ନା ଆମେ ତଲର ଧାଡ଼ି ମାଇନସ୍ ଧରଲା। ଇହାଦେ ସବୁ ଚିହ୍ନର ମାଇନସ୍ ଧଇଲେ କେତେ ହେବା? 3xରୁ 18x ଗଲା 15x, ସିଆଡ଼େ 11ରୁ 21 ଗଲା ବେଲେ 10, ମାଇନସ୍ 10 ଦୁଇ ଆଡ଼ୁ, ଠିକ୍ ଅଛି। ମାଇନସ୍ ଦୁଇ ଆଡ଼ୁ ଛାଡ଼ିଦେଲେ 15x କେ 10 ଆର୍ x କେ 10 ବାଇ 15, ମାନେ 2 ବାଇ 3। 2 ବାଇ 3 କେ ମୂଲ୍ୟ ପାଇଗଲା x ର ମୂଲ୍ୟ ବେଲେ ଗୁଟେ ଇକ୍ୱେସନ୍, ଯେକୌଣସି ଗୁଟେ ଇକ୍ୱେସନ୍ରେ ଆମେ ପ୍ରୟୋଗ କରିଦେମା। ଇକ୍ୱେସନ୍ 1ରେ ଇନ ଯେନ୍ଟାକି ପ୍ରୟୋଗ କରିଛୁ, ଇକ୍ୱେସନ୍ 1କେ ଲେଖଲା, x ଜାଗାରେ 2 ବାଇ 3 କେ ପ୍ରୟୋଗ କଲା, 3 3 କଟିଗଲା, 3 ଆଉ 3 କଟଲା ବେଲେ ହେଲା କେତେ? 2 ହେଇଗଲା ଏଇ ଜାଗାଟା, 3 3 କଟିକରି। ଆର୍ ପ୍ଲସ୍ 9 ୱାଇକେ 9 ୱାଇ ଉତରେ ଦେଲା, ଇକ୍ୱାଲ୍ ଟୁ 11କେ 11 ବି ଉତରେ ଦେଲା। ତ 9 ୱାଇକେ ଏକଲା ରଖମା। ଆମକେ ୱାଇର ମୂଲ୍ୟ ବାହାର କରା ଅଛି ବେଲେ ଗୋଟେ ଗୋଟେ କରି ଅଙ୍କ ମାନକେ ରାଇଟ୍ ସାଇଡ଼୍ ପହଲା ନେମା। 2 ରାଇଟ୍ ସାଇଡ଼୍ ହେଲା, 11ର ମାଇନସ୍ 2 ହେଇଗଲା, ସମାନ 9। ଅତଏବ ୱାଇ ସମାନ କେତେ ହେଇଯିବା? 9 ଅଛେ, ଆର୍ ଇ 9 ସିଆଡ଼େ ଗଲା, ଇନ ୱାଇ ସାଙ୍ଗେ 9 ଯେହେତୁ ଗୁଣନ ଅଛେ, ସିଆଡ଼େ ଗଲେ ହରଣ ହେଇଯିବା। ବୁଝି ହଉଛେ ତ? ଯଦି ଇନ 9 ପ୍ଲସ୍ ୱାଇ ଥିତା ବେଲେ 9 ସିଆଡ଼େ ଗଲେ କାଣା ହେଇଥିତା? ମାଇନସ୍ ହେଇଥିତା, 11 ମାଇନସ୍ 9 ହେଇଥିତା। 9 ୱାଇ ଅଛେ ମାନେ 9 ଆଉ ୱାଇ ଗୁଣନ ହେଇଛେ। ଇନ ଗୁଣନ କିଛି ଚିହ୍ନା ନି ଥିଲା, ଆମେ ଆଗରୁ ଡିସ୍କସ୍ କରିଥିଲା ଗୁଣନ। ତ ଇନ ଗୁଣନଟା ପଲେଇ ଯିବା, ସିଆଡ଼େ ହେଇଯିବା ହରଣ। ଇଆଡ଼େ ହେଇଥିଲେ ଆମେ ହରଣ କଲା ଏଇ ଜାଗାରେ ହେଲା। 9 ବାଇ 9 ହରଣ କଲେ ଆନ୍ସର୍ ହେଲା 1। ଅତଏବ ଏକ୍ସ ଓ ୱାଇର ମୂଲ୍ୟ 2/3 ଓ 1। ତ ଅପସାରଣ ପ୍ରଣାଳୀ ଏନ୍ତାରି ଆମେ କର୍ମା। ଏଇଟା ବହୁତ ସହଜିଆ ଏ। ପ୍ରତିକଳ୍ପନ ଯାହାକେ ନି ବି ହଉଛେ, ଅପସାରଣ ଟିକେ ପ୍ରାକ୍ଟିସ୍ କର୍ମା। ଅପସାରଣ ଆଉ ଗ୍ରାଫ ଅଙ୍କନ, ଏଇ ଦୁଇଟା ଏଇ ପାଠରେ ଏକଦମ ସହଜ ଜିନିଷ। ଏଇଟା ପ୍ରାକ୍ଟିସ୍ କର୍ମା ଟିକେ ଦୁଇ ତିନି ଥର ବେଲେ ଆରାମସେ ହେଇଯିବା। ଠିକ୍ ଅଛେ, ଆଜି ଲାଗି ଏତ୍କି। ନେକ୍ସଟ ଭିଡ଼ିଓରେ ଆମେ ଫିର୍ ନେକ୍ସଟ ପ୍ରଣାଳୀ ଜାନ୍ମା। ଆଉ ତିନିଟା ପ୍ରଣାଳୀ ଜାଣିଲା ପରେ ଆମେ ଅନୁଶୀଳନୀ ବି ଏକ ଏକ ନମ୍ବର କରି କର୍ମା। ସେସବୁ ଜାନବା ଲାଗି ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖ, ଲାଇକ୍ ବଟନ୍ ଦବେଇ ଦିଅ, ଯାହାର ଫଳରେ କି ନୂଆ ଭିଡ଼ିଓ ବନାବାର୍କେ ମନଟା ଟିକେ ଉତ୍ସାହିତ ଲାଗ୍ବା। ଆଉ ଓକେ, ତାହେଲେ ରହିମା, ଆଜି ଲାଗି ଏତେ, ବାଏ।